ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଆପଣମାନେ ଦେଖିପାରୁଛନ୍ତି, ସ୍ପେସିଆଲି ଚଟପଟା ମିକ୍ସଚର୍ ଆମେ ଘରେ ତିଆରି କରିବା। ଚାଲନ୍ତୁ, ଏହାକୁ କେମିତି ଘରେ ତିଆରି କରିବା। ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଘରେ ଆମେ ତିଆରି କରି ନେଇଛୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଆରମ୍ଭ କରିଦେବା। ଆପଣମାନେ ପ୍ରଥମେ କ'ଣ କରିବେ? ବୁଟ ଡାଲି 300 ଗ୍ରାମ ନେଇଯିବେ। ତାକୁ ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ପାଣିରେ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ? 4 ଘଣ୍ଟା ହେଲା ପରେ ଭଲ ଭାବରେ ପାଣିକୁ ଅଲଗେଇ ଦେବେ। ପୁଣି ମସୁର ଡାଲିକୁ 100 ଗ୍ରାମ ନେଇକି ସେହିଭଳି ଭାବରେ ଆପଣମାନେ 3ରୁ 4 ଘଣ୍ଟା ରଖିଦେବେ ଆଉ ପାଣିକୁ ଭଲ ଭାବରେ ଅଲଗେଇ ଦେବେ। ତାପରେ ଆପଣ କ'ଣ କରିବେ? ବୁଟ ଡାଲିକୁ ଭଲ ଭାବରେ ଗୋଟିଏ କପଡ଼ାରେ ନେଇକି ବାହାରେ ଖରାରେ କିଛି ସମୟ ଶୁଖେଇ ଦେବେ। ତାପରେ ନେକ୍ସଟ ଆପଣମାନେ କ'ଣ କରିବେ? 200 ଗ୍ରାମ ବେସନ ନେଇକି ଭଲ ଭାବରେ ତାକୁ ଚକୁଟି ଆପଣମାନେ ଗୋଟେ ଛାଞ୍ଚରେ ସେଉ ତିଆରି କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ସେଉ ନମକିନ୍ ଆମେ ତିଆରି କରିଦେବା। ଏହିଭଳି ଭାବରେ ଆପଣମାନେ ଛାଞ୍ଚରେ ପୂରେଇକି ଭଲ ଭାବରେ ସେଉ ଆପଣମାନେ ତିଆରି କରିପାରିବେ। ଯେହେତୁ ଆମେ ମିକ୍ସଚର୍, ଚଟପଟା ମିକ୍ସଚର୍ ତିଆରି କରିବା, ଘରେ ସବୁ ଜିନିଷ ଆମକୁ ତିଆରି କରିବାକୁ ପଡ଼ିବ। ମିକ୍ସଚର୍ରେ ଯାହା ଯାହା ଜିନିଷ ଦରକାର, ତାହା ଆମେ ଘରେ ରେସିପି ଆକାରରେ ତିଆରି କରି ଆପଣମାନଙ୍କୁ ଦେଖେଇବୁ। ଏହା ସେଉ ଆମେ ତିଆରି କରିଦେଲା। ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଆମେ ସେଉ ତିଆରି କରିଦେଲା। ତାପରେ ଆଗରୁ ଯେଉଁ ବୁଟ ଡାଲିକୁ ଆମେ ଖରାରୁ ଶୁଖାଇ ରଖିଥିଲା, ଏବେ ତେଲରେ ଛାଣିଦେବା। ଆପଣମାନେ ବଡ଼ ଛଣା ନେଇଯିବେ। ଛଣା ମାଧ୍ୟମରେ ଏଇ ବୁଟ ଡାଲିକୁ ଭଲ ଭାବରେ ଫ୍ରାଏ କରିଦେବେ। ଏହିଭଳି ଭାବରେ ଆପଣମାନେ ଫ୍ରାଏ କରିପାରିବେ। କିଛି ସମୟ ରଖିଲା ପରେ ଏହା ଭଲ ଭାବରେ ଫ୍ରାଏ ହୋଇଯିବ। ଏହିଭଳି ଭାବରେ ଆପଣ ଫ୍ରାଏ କରି ଗୋଟିଏ ବଡ଼ ପ୍ଲେଟ୍ରେ ରଖିଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ଗୋଟେ ବଡ଼ ପ୍ଲେଟ୍ରେ ରଖିଦେଲା। ତାପରେ ଆପଣମାନେ ମସୁର ଡାଲିକୁ ମଧ୍ୟ ସେଇଭଳି ଭାବରେ ଛଣାରେ ଫ୍ରାଏ କରିଦେବେ। ଯେହେତୁ ଆମେ ମିକ୍ସଚର୍ ତିଆରି କରିବା, ବୁଟ ଡାଲି ସହିତ ମସୁର ଡାଲିକୁ ମଧ୍ୟ ଆମେ ବ୍ୟବହାର କରିବା। ତ ଏହିଭଳି ଭାବରେ ଆପଣମାନେ ଛଣାରେ ଛାଣିକି ଆପଣମାନେ ପ୍ଲେଟ୍ରେ ରଖିଦେବେ। ଦେଖିପାରୁଛନ୍ତି, ଆମେ ପ୍ଲେଟ୍ରେ ରଖିଦେଲା। ତାପରେ ଆପଣମାନେ କ'ଣ କରିବେ? ଶାଗୁଦାନାର ତେଲରେ ଫ୍ରାଏ କରିଦେବେ। ଶାଗୁଦାନା ମଧ୍ୟ 100 ଗ୍ରାମ ନେଇକି ଆପଣମାନେ ଭଲ ଭାବରେ ପାଣିରେ ଭିଜେଇକି ଏହାକୁ ଫ୍ରାଏ କରିଦେବେ। ଏହିଭଳି ଭାବରେ ଆପଣମାନେ ଶାଗୁଦାନାର ମଧ୍ୟ ବ୍ୟବହାର କରିପାରିବେ। ଆଉ ଭଲ ଭାବରେ ଫ୍ରାଏ କରିକି ଆପଣମାନେ ପ୍ଲେଟ୍ରେ ରଖିଦେବେ। ଏହିଭଳି ଭାବରେ ଆପଣମାନେ ଛାଣିକି ପ୍ଲେଟ୍ରେ ରଖିଦେବେ। ତାପରେ ଆପଣମାନେ ଚିନାବାଦାମ ମଧ୍ୟ 100 ଗ୍ରାମ ନେଇଯିବେ। 100 ଗ୍ରାମ ନେଇକି ଆପଣମାନେ ଛଣାରେ ଭଲ ଭାବରେ ଏହାକୁ ଫ୍ରାଏ କରିଦେବେ। ଦେଖିପାରୁଛନ୍ତି, ଆମେ ଚିନାବାଦାମକୁ ଫ୍ରାଏ କରୁଛୁ। ଏହିଭଳି ଭାବରେ ଆପଣମାନେ କିଛି ସମୟ ଫ୍ରାଏ କରିକି ପ୍ଲେଟ୍ରେ ଆପଣମାନେ ରଖିଦେବେ।
ଏଇଭଳି ଭାବରେ ଆପଣମାନେ ପ୍ଲେଟ୍ରେ ଚିନାବାଦାମକୁ ରଖିପାରିବେ। ତାପରେ ଆପଣମାନେ 10ରୁ 12ଟା କାଜୁ ନେଇଯିବେ ଆଉ କାଜୁକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ କାଜୁକୁ ଫ୍ରାଏ କରିଦେଉଛୁ ଛଣାରେ। ଆଉ ଏହିଭଳି ଭାବରେ ଆପଣମାନେ ଫ୍ରାଏ କରିକି ପ୍ଲେଟ୍ରେ ରଖିଦେବେ। ଆପଣମାନେ ଦେଖିପାରୁଛନ୍ତି, ମିକ୍ସଚର୍ ତିଆରି କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ନେବାକୁ ପଡ଼ୁଛି। ସେଇ ସବୁ ଜିନିଷ ଆପଣମାନେ ନୋଟ୍ କରି ନିଅନ୍ତୁ, ଯାହାଫଳରେ ଏହିସବୁ ଆପଣମାନେ ମିକ୍ସ କରିବାକୁ ପଡ଼ିବ ଆଉ ଏହା ସ୍ୱାଦିଷ୍ଟ ଲାଗେ, ବହୁତ ଚଟପଟା ମିକ୍ସଚର୍ ତିଆରି ହୁଏ। ସେଥିପାଇଁ ଆପଣମାନଙ୍କୁ ବୁଟ ଡାଲି, ମସୁର ଡାଲ, ତାପରେ ଚିନାବାଦାମ, ସାବୁଦାନା ଏହିସବୁ ନେବାକୁ ପଡ଼ିବ। ତା ସହିତ ଆପଣମାନେ ଆମର ଚୁଡ଼ା ନେଇଯିବେ 100 ଗ୍ରାମ। ଚୁଡ଼ାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଚୁଡ଼ାକୁ ମଧ୍ୟ ଫ୍ରାଏ କରିଦେଉଛୁ। ଏହିଭଳି ଭାବରେ ଆପଣମାନେ ଚୁଡ଼ାକୁ ମଧ୍ୟ ଫ୍ରାଏ କରିକି ଆପଣମାନେ ପ୍ଲେଟ୍ରେ ରଖିଦେବେ। ଏହିଭଳି ଭାବରେ ଚୁଡ଼ାକୁ ଫ୍ରାଏ କରିଦେବେ। ତାପରେ ଭୃସଙ୍ଗ ପତ୍ରକୁ ଆପଣମାନେ ଭଲ ଭାବରେ ଫ୍ରାଏ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ ରଖିଦେବେ। ତା ସହିତ ଆପଣମାନେ ଲଙ୍କାଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ଗୁଣ୍ଡ ଗୋଟେ ଗୋଟେ ଚମଚ ନେଇକି ଆପଣମାନେ ଏଇ ଉପରେ ପକାଇଦେବେ। ଏଇସବୁ ମିକ୍ସ କରିକି ଆପଣମାନେ ଦେଖିପାରୁଛନ୍ତି, ଭୃସଙ୍ଗ ପତ୍ର ବି ଆମେ ପକାଇଦେଲା। ତାପରେ ଆଗରୁ ଯେଉଁ ଆମେ ଚୁଡ଼ା ଫ୍ରାଏ କରିଥିଲା, ସେଇ ଚୁଡ଼ାକୁ ମଧ୍ୟ ଭଲ ଭାବରେ ଏଥିରେ ଆମେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ଚଟପଟା ମିକ୍ସଚର୍ ତିଆରି କରିବା ପାଇଁ ଏହିସବୁ ଜିନିଷ ଦରକାର। ଆପଣମାନେ ସେଇ ସବୁ ଜିନିଷକୁ ଭଲ ଭାବରେ ତିଆରି କରିଦେବେ। ତାପରେ ଗୋଟେ ବଡ଼ ପ୍ଲେଟ୍ ନେଇକି ଏଇସବୁକୁ ମିକ୍ସ କରିଦେବେ। ଏଇଭଳି ଭାବରେ ଆପଣମାନେ ମିକ୍ସ କରିଦେବେ, ଯାହାଫଳରେ ସବୁ ମିକ୍ସ ହୋଇକି ଚଟପଟା ମିକ୍ସଚର୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏହିଭଳି ଭାବରେ ଆପଣମାନେ ଘରେ ତିଆରି କରିପାରିବେ। ଛୋଟ ଛୁଆରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହା ଖାଇପାରିବେ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗେ। ଆପଣମାନେ ଘରେ ପ୍ରସ୍ତୁତି କରନ୍ତୁ ଆଉ ଏହାର ମଜା ଆପଣମାନେ ଉଠାନ୍ତୁ। ଯଦି ଆପଣମାନଙ୍କୁ ଆମ ଏ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ଯେଉଁଟାକି ଆମେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆମେ ଶୀଘ୍ର ପହଞ୍ଚିବୁ।